ଏବେ ଏବେ କିଛି ବଡ଼ ଅପଡେଟ୍ ଆସୁଛି, ଯାହାକି ସୁନା ଓ ରୂପା ଦାମରେ। ଯଦି ଆପଣମାନେ ଆଜି ସୁନା ରୂପା କିଣିବା ପାଇଁ ଚାହୁଁଥିବେ, ତାହେଲେ ଆଜି ବି ଆପଣଙ୍କ ପାଇଁ ଖୁସି ଖବର, ଯାହାକି ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ଦାମରେ ସୁନା ରୂପା ମଧ୍ୟ ହ୍ରାସ ଘଟିଛି। ତେବେ କେତେ ଟଙ୍କା ହ୍ରାସ ଘଟିଛି, କେଉଁଠି କେତେ ରେଟ୍ ରହିଛି, ଏମିତିକି ଆମ ରାଜଧାନୀ ଭୁବନେଶ୍ୱରରେ କେତେ ରେଟ୍ ରହିଛି, ସବୁକିଛି ଜାଣିବା ନୂଆ ରିପୋର୍ଟ। ବାସ୍, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଅନ୍ତରାଷ୍ଟ୍ରୀୟ ସ୍ତରରେ ଦର ହ୍ରାସ ହେବାରୁ ଘରୋଇ ବଜାରରେ ମଧ୍ୟ ସୁନା ଦାମ ମଧ୍ୟ ଖସିଛି, ଯାହାକି ଆଜି ଶୁକ୍ରବାର ଦିଲ୍ଲୀ ସରଫା ବଜାରରେ ସୁନା 10 ଗ୍ରାମ ପିଛା 500 ଟଙ୍କା ଶସ୍ତା ହୋଇଛି। ଅନ୍ୟପଟେ ରୂପାର ଦାମ ମଧ୍ୟ 1 କିଲୋଗ୍ରାମ ପ୍ରତି 1606 ଟଙ୍କା ମଧ୍ୟ କମ୍ ହୋଇଛି। ବିଶେଷଜ୍ଞ କହିବା ଅନୁଯାୟୀ, କରୋନା ଭାଇରସର ଭ୍ୟାକ୍ସିନରେ ବିଳମ୍ବ ଘଟିଲେ ମଧ୍ୟ ଚିକିତ୍ସାକୁ ନେଇ ଲୋକଙ୍କ ମଧ୍ୟରେ ସକାରାତ୍ମକ ମାହୋଲ ରହିଛି। ଅନେକ ଭ୍ୟାକ୍ସିନର ପରୀକ୍ଷଣରେ ଭଲ ପରିମାଣ ମଧ୍ୟ ଦେଖିବାକୁ ମିଳିଛି। ଏଥିପାଇଁ ଆମେରିକା ଓ ଏସିଆ ବଜାରରେ ଉତ୍ସାହ ପରିଲକ୍ଷିତ ହୋଇଛି। ନିବେଶକ ସୁନାରେ ମୁନାଫା ଆଦାୟ କରିବା ଜାରି ମଧ୍ୟ ରଖିଛନ୍ତି। HDFC securities ଅନୁଯାୟୀ, ଆଜି ଦିଲ୍ଲୀର ସରଫା ବଜାରରେ 99.9% ଶୁଦ୍ଧତା ସୁନା ଦାମରେ 10 ଗ୍ରାମ ପ୍ରତି 50,907 ଟଙ୍କାରୁ ଖସି 50,350 ଟଙ୍କାରେ ମଧ୍ୟ ରହିଛି। ସେହିପରି ମୁମ୍ବାଇରେ 99.9% ଶୁଦ୍ଧ ସୁନାର 10 ଗ୍ରାମ ପିଛା ଯାହାକି 50,628 ଟଙ୍କା ରହିଛି। ଅନ୍ୟପଟେ ଆଜି ଆମ ଓଡ଼ିଶା ରାଜଧାନୀ ଭୁବନେଶ୍ୱର କଥା ରେଟ୍ ଯଦି କହିବା, ଯାହାକି ଶୁଦ୍ଧ ସୁନା ଯେଉଁଟାକି 24 କ୍ୟାରେଟ୍ର ଦାମ ପ୍ରତି 10 ଗ୍ରାମ ପିଛା ଆପଣମାନଙ୍କୁ 50,350 ଟଙ୍କା ଦେଇ କିଣିପାରିବେ। ଆଉ ଯେଉଁଟା 22 କ୍ୟାରେଟ୍ର ଦାମ ରହିଛି, 10 ଗ୍ରାମ ପିଛା 49,400 ଟଙ୍କା ଦେଇ ମଧ୍ୟ କିଣିପାରିବେ, ଯାହାକି ନୂଆ ରେଟ୍ ଆଜି ଏବେ ଏବେ ମଧ୍ୟ ଅପଡେଟ୍ ହେଇଯାଇଛି। ଅନ୍ୟପଟେ ଆନ୍ତର୍ଜାତୀୟ ବଜାରରେ ସୁନା ଦର ଆଉନ୍ସ ପିଛା $200 ତଳକୁ ଖସି ଆସିଛି। ସ୍ପଟ୍ ବଜାରରେ ସୁନା ଆଉନ୍ସ ପିଛା 1942 ଡଲାରରେ ପହଞ୍ଚିଛି। ସୂଚନାଯୋଗ୍ୟ ଯେ ଆଜି ଏକ ଆଉନ୍ସ ହେଉଛି 18.50 ଗ୍ରାମ। ଆଉ ଏହାର ପ୍ରଭାବ ଯୋଗୁଁ ଭାରତୀୟ ବଜାରରେ ସୁନା କମୁଛି ବୋଲି ମଧ୍ୟ ବିଶେଷଜ୍ଞମାନେ କହିଛନ୍ତି। ତେବେ ଏଇ କିଛି ଅପଡେଟ୍, ଯାହାକି ଆହୁରି ମଧ୍ୟ ପାର୍ବଣ ଋତୁ ଆସୁଛି, ଯାହାଫଳରେ ସୁନା ଦର ଆହୁରି କିଛି ହ୍ରାସ ପାଇବ ବୋଲି ଏମିତି ମଧ୍ୟ ବିଶେଷଜ୍ଞମାନେ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଯେତେବେଳେ ପୁଣି କମିବ ବା ହ୍ରାସ ପାଇବ, ନିଶ୍ଚିତ ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନଙ୍କ ମତାମତ କମେଣ୍ଟ କରିବାକୁ ଭୁଲିବେନି। ସର୍ବନିମ୍ନ କେତେ ରହିଲେ ଆପଣଙ୍କୁ ମଧ୍ୟ ବହୁତ ହେଲ୍ପଫୁଲ୍ ବି ହୋଇପାରିବ।